ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ SG Books Education YouTube channel ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ତପସ୍ୱିନୀର ପତ୍ର, କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହାର 2 ନମ୍ବର ପ୍ରଶ୍ନ ବିଶିଷ୍ଟ ଆଜି ଆମେ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 2 ନମ୍ବର, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ନମ୍ବର 1, ରାମଚନ୍ଦ୍ରଙ୍କଠାରେ ବିଦୂଷକମାନେ କ'ଣ ଦେଖାଇଥାନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଚନ୍ଦ୍ର ଶରଣ ବତ୍ସଳ ପତାକା ଧାରଣ କରିଥିବା, ଶତ୍ରୁମାନଙ୍କୁ ଆୟତ୍ତ କରିଥିବା ଏବଂ ଦୁଃଖପରକ ପର୍ବତରେ ବଜ୍ର ସଦୃଶ ହୋଇଥିବା ବିଦୁଷ ବା ପଣ୍ଡିତମାନେ ଦେଖିଥାନ୍ତି। ନମ୍ବର 2, ଦୀନ ଭିଖାରୁଣୀ ଦୂର ନତ ଶିରେ ବନ୍ଦେ କିଏ କାହାକୁ ବନ୍ଦନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତପସ୍ୱିନୀ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ରଙ୍କୁ ଦୀନ ଭିକ୍ଷାରୁଣୀ ଦୂର ନସତିରେ ବନ୍ଦେ ବୋଲି ବନ୍ଦନା କରିଛନ୍ତି। ନମ୍ବର 3, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନବବିବାହିତା ପତ୍ନୀଙ୍କୁ ବାମ ପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି। ନମ୍ବର 4, ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କଠାରେ କ'ଣ ବଢ଼ି ଯାଉଥିବ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କଠାରେ ସକଳ ସଦ୍ଗୁଣ ବଢ଼ି ଯାଉଥିବ ବୋଲି କୁହାଯାଇଛି। ନମ୍ବର 5, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ଧନ ଓ ପାଟବସ୍ତ୍ରମାନ ଦାନ କରୁଥିଲେ। ନମ୍ବର 6, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୀତାଙ୍କ ମନରେ ରାମଚନ୍ଦ୍ରଙ୍କର ନବବିବାହିତା ପତ୍ନୀ ପୂର୍ବେ କେଉଁ ତପସ୍ୟା ଆଚରଣ କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ତାକୁ ଜଣାଇ ଦେବାର ଭିକ୍ଷା ଉଦୟ ହୋଇଥିଲା। ନମ୍ବର 7, ସୀତା ରାମଚନ୍ଦ୍ରଙ୍କଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୀତା ରାମଚନ୍ଦ୍ରଙ୍କଠାରୁ ନବବିବାହିତ ପତ୍ନୀ କେଉଁ ମନ୍ତ୍ର ଜପ କରି ତାକୁ ସ୍ୱାମୀ ରୂପରେ ପାଇଥିଲା, ସେହି ମନ୍ତ୍ର ଜାଣିବାକୁ ଚାହୁଁଥିଲେ। ଠିକ୍ ଅଛି। ନମ୍ବର 8, କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଚନ୍ଦ୍ରଙ୍କ ନବବଧୂ ଯେଉଁ ମନ୍ତ୍ର କେତେ କାଳ ଜପ କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପାଇଥିଲା, ସେହି ମନ୍ତ୍ର ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। ନମ୍ବର 9, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେହେତୁ ଲବକୁଶ ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିଲେ, ସେଥିପାଇଁ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ ବୋଲି ସେହି ଭ୍ରାତୃଦ୍ୱୟଙ୍କ ପ୍ରସଙ୍ଗରେ କୁହାଯାଇଛି। ନମ୍ବର 10, କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୀତାଙ୍କ ବାଳକ ପୁତ୍ରଙ୍କର ବୀଣାତନ୍ତ୍ରୀ ସହିତ ରାମାୟଣ ଗାନ ଶୁଣିବା ପରେ ନିଶ୍ଚୟ ସମସ୍ତେ କାନ୍ଦି ପକାଇବେ ବୋଲି କିଏ ନ କାନ୍ଦିବ ବହି ମାନବ ହୃଦୟ ବୋଲି କୁହାଯାଇଛି। ନମ୍ବର 11, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲବକୁଶ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। ନମ୍ବର 12, ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୀତାଙ୍କ ପୁତ୍ରମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ। ନମ୍ବର 14, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଚନ୍ଦ୍ରଙ୍କ ଚରିତରେ ନିଜେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ।
ନମ୍ବର 14, ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସୀତା ପୁତ୍ରମାନଙ୍କର ମନ ଆକର୍ଷିତ ହେଉଥିଲା। ନମ୍ବର 15, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସୀତାଙ୍କ ପୁତ୍ରଦ୍ୱୟ ରାମାୟଣ ଗାନ ଛଳରେ ରାମଚନ୍ଦ୍ରଙ୍କ ଅତୀତ ଜୀବନର ଦୁଃଖ କାହାଣୀ ବୋଲୁଥିବା ବେଳେ ସୀତାଙ୍କର ହୃଦୟ ଦୁଃଖାଭିଭୂତ ହେଉଥିଲା ଏବଂ ତାହାକୁ ନ ଶୁଣିଲେ ତାଙ୍କ ମନରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ। ଯଦି ଏହାର ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଏବଂ ୱାନ୍ ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।